ଓ ନାରାୟଣଂ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରା। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ ନମାମି ରାମଂ ସୁରକଳ୍ପବୃକ୍ଷଂ ନମାମି ରାମଂ କମଳାୟତାକ୍ଷଂ ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। 33 କୋଟି ଦେବତାଙ୍କୁ ଜୟ। ଦଶ ଦିଗପାଳଙ୍କୁ ଜୟ। ସୂର୍ଯ୍ୟଚନ୍ଦ୍ର ଦେବତାଙ୍କୁ ଜୟ। ଅଗ୍ନିଜଳ ଦେବତାଙ୍କୁ ଜୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣ ଉପବାସ କେତେ ଦିନ ରହିଥିଲେ, କାହିଁକି ରହିଥିଲେ, କେଉଁ କେଉଁ ଦିନ ରହିଥିଲେ, କିଛି ଶୁଣିଛନ୍ତି? ଆଜି ସମ୍ପୂର୍ଣ୍ଣ ଶୁଣିବେ। ଉପବାସ ରହିଲେ କାହିଁକି? ପ୍ରଥମ କାରଣ ସମସ୍ତେ ଲୋକାଚାର ମତ କୁହନ୍ତି ଲକ୍ଷ୍ମୀ ଛଡ଼ା କି ରହିଥିଲେ। ଜଗନ୍ନାଥ ମହାପ୍ରଭୁ ଅଭିଶାପ ପାଇକି କିଛି ଦିନ ଅନ୍ନ ପାଇନଥିଲେ ମା ଲକ୍ଷ୍ମୀଙ୍କ ଅଭିଶାପରେ। ଇଏ ହେଉଛି କଳିଯୁଗ କଥା। ରାମ ଲକ୍ଷ୍ମଣ ସେ ହେଲା ସତ୍ୟଯୁଗ କଥା। କେଉଁ କେଉଁ ଦିନ ଉପବାସ ରହିଥିଲେ ଆଉ ରହିଲେ କାହିଁକି? କିନ୍ତୁ ଜନକନନ୍ଦିନୀ ସୀତା ଦେବୀ ଥିବା ପର୍ଯ୍ୟନ୍ତ ଗୋଟିଏ ଦିନ ବି ଉପବାସ ରହିନଥିଲେ। ଯେଉଁଦିନ ସୀତା ଯାଇଛନ୍ତି ସେଇଦିନ ଠାରୁ ଉପବାସ ଆରମ୍ଭ। ଚିନ୍ତା କରନ୍ତୁ ଆପଣମାନେ କାହିଁକି? ଯେତେବେଳେ ଦଶରଥ ମହାରାଜା, ସେତେବେଳେ ସୀତା ଦେବୀ ଥିଲେ ଗୋଟିଏ ଦିନ, ସେଟା ତ ସମସ୍ତେ ଉପବାସ ରହିବା କଥା, ସେଟା ଉପବାସରେ ଯିବନି, ସେଇଟା ସମସ୍ତଙ୍କ ଘରେ। ଯେତେବେଳେ ଚିତ୍ରକୂଟ ପର୍ବତରେ ଥିଲେ ଦଶରଥ ରାଜାଙ୍କ ମରଣ ବାର୍ତ୍ତା ଶୁଣି ଉପବାସ ଥିଲେ। ରାବଣ ଯେଉଁଦିନ ସୀତାଦେବୀଙ୍କୁ ଚୋରି କରି ନେଇଥିଲା ସେଦିନ ଉପବାସ ଥିଲେ। ଫଳ ତ ଆଣିବାକୁ ଯାଇନାହାନ୍ତି, ଖୋଜୁ ଖୋଜୁ ତ ସମୟ ଗଲା ସୀତାଦେବୀଙ୍କୁ।
ସେଦିନ ତ ଫଳ ପାଇଁ ଯାଇ ନଥିଲେ, ଆଉ ଖାଇବେ କେମିତି? ଯେଉଁଦିନ ମେଘନାଥ, ଯାହାକୁ ଇନ୍ଦ୍ରଜିତ କୁହନ୍ତି, ରାବଣର ପୁଅ, ନାଗଫାଶରେ ବନ୍ଧନ କରିଥିଲା, ସେଦିନ ବି ଦୁଇ ଜଣ ଯାକେ, ରାମ ଲକ୍ଷ୍ମଣ ଦୁଇ ଜଣ ଯାକେ ଉପବାସ ଥିଲେ। ଫଳ ତ ଆଣିବାକୁ ଯାଇପାରିଲେନି, ଦୁଇ ଜଣ ଯାକ ତ ଅଜ୍ଞାନରେ ପଡ଼ିଛନ୍ତି, ପୁରା ସେନ୍ସଲେସ୍। ଫଳ ଆଣିବାକୁ ଯିବ କିଏ ନା ଖାଇବେ କେମିତି? ପୁଣି ଇଏ ଗଲା 3 ଦିନ, ଯେଉଁଦିନ ଇନ୍ଦ୍ରଜିତ ମାୟା ସୀତା କୁ ବଧ କରିଥିଲା, ମାରିଥିଲା, ମୁଣ୍ଡ କାଟି ଦେଇଥିଲା, ବାନରଙ୍କ ସହିତ ତ ରାମ ଲକ୍ଷ୍ମଣ କାନ୍ଦୁଥିଲେ। ଆଉ ଫଳ ଆଣିବାକୁ ଯିବ କିଏ ନା ଖାଇବ କିଏ? ଗଲା 4 5 ଦିନ। ଇନ୍ଦ୍ରଜିତ ଯେଉଁଦିନ ମଲା, ତା ପୂର୍ବ ଦିନ ତ ଘୋରତର ଯୁଦ୍ଧ ଚାଲିଥିଲା, ସବୁ ଫେଲ୍, ଲକ୍ଷ୍ମଣ ଭଗବାନ କେବଳ ପାସ୍ କରିଥିଲେ। ଆଉ ଫଳ ଆଣିବେ କେମିତି, ଖାଇବେ କେମିତି? ରାବଣ ଯେଉଁଦିନ ବ୍ରହ୍ମଶକ୍ତି ପ୍ରୟୋଗ କରିଥିଲା, ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଥିଲା, ସେଦିନ ଲକ୍ଷ୍ମଣଙ୍କର ତ ଅଚେତ ଅବସ୍ଥା, ଫଳ ଆଣିବାକୁ ଯିବ କିଏ ନା ଖାଇବେ କେମିତି? ଯେଉଁଦିନ ମହିରାବଣ ପାତାଳପୁରକୁ ରାମ ଲକ୍ଷ୍ମଣକୁ ମାୟା କରି କାନ୍ଧରେ ନେଇ କାନ୍ଧେଇକି ନେଇକି ବନ୍ଦୀ ଗୃହରେ ରଖିଥିଲା, ଦେବୀଙ୍କ ପାଖରେ ବଳି ଦେଇଥାନ୍ତା। ଆପଣମାନେ ଶୁଣିଥିବେ, ମନେ ଥିବ, ସଙ୍କଟମୋଚନ ହନୁମାନ ତାଙ୍କୁ ଉଦ୍ଧାର କରିଥିଲେ। ସେ ତ ବହୁତ କଥା। କେମିତି ନେଲା ଜଗିଛନ୍ତି, ବିଭୀଷଣ ତ କହିଛି ସବୁବେଳେ ଖବର ପାଇଯାଇଥିଲେ, କେମିତି ଯିବ ଦେଖିବା। ଆସିଲେ ଦଶରଥ ରୂପ ଧରିକି, ସମସ୍ତେ ଜଗିଛନ୍ତି ଦ୍ୱାରରେ। ବିଭୀଷଣ କହିକି ଯାଇଥିଲେ ହନୁମାନଙ୍କୁ, ତୁ କାହାରିକି ଛାଡ଼ିବୁନି, କାହାରିକି ଛାଡ଼ିବୁନି, ନହେଲେ ସେ ନେଇପାରିନଥାନ୍ତା। ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣକୁ ନେଇପାରିନଥାନ୍ତା। ତା ପାଖରେ ତ ଅସୁରମାନେ ମାୟା ଜାଣନ୍ତି, ଅଛି ଜିନିଷ। ଆପଣମାନେ ଯେମିତି ୟୁଟ୍ୟୁବରେ ଦେଖୁଥିବେ, ରୁମାଲ ପକାଇ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ଚେତା ଶୂନ୍ୟ। ସେଇଭଳି ଜିନିଷ ସେତେବେଳେ ବି ଥିଲା, ତାକୁ ପ୍ରୟୋଗ ଆଣିଛି। ମହିରାବଣ ବଡ଼ ବଳବାନ, ଦଶରଥ ଆଇଲେ, କହିଲା ହନୁମାନ ଟିକେ ପୁଅ ଦୁଇ ଜଣଙ୍କୁ ଟିକେ ଦେଖିବି। ରାଜି ହେଲେ। ଦଶରଥ ରାଜା ତ କେଉଁ ଦିନୁ ମଲେଣି, ତମେ କେଉଁ ଦଶରଥ ଆଇଲ, ହେଇପାରିବନି। କହିଲା ଆରେ ପୁତ୍ର, ଆଖିରୁ ଲୁହ ଗଡ଼େଇଲେ, ନିଜେ ମହିରାବଣ ବିଭିନ୍ନ ରୂପ ଧରିକି ଆସୁଛି, ଟିକେ ଛାଡ଼, ମୁଁ ଟିକେ ଦେଖିକି ଯାଏ। କହିଲେ ତାହେଲେ ବିଭୀଷଣ ଆସନ୍ତୁ।
ଯେମିତି ଶୁଣିଛି, ଇଏ ତାର ପଳେଇଲା। କହିଲା, ବିଭୀଷଣ ଆସିଲେ ମନା କରିବ। କୌଶଲ୍ୟା ଦେବୀ ଆସିଲେ, କହିଲେ ଟିକେ ଦେଖିବୁ। କହିଲେ କେତେବେଳେ ଆସୁନଥିଲ, ଆଜି ରାତିରେ ଚାଲିଗଲ? ପୁଅକୁ ଟିକେ ଦେଖିକି ଯିବି। ନା, ହେଇପାରିବନି। କହିଲେ ପୁଅକୁ ଟିକେ ଦେଖିପାରିବି ନା? ଆଖିରୁ ଲୁହ ଗଡ଼େଇଲେ। ହନୁମାନ ବି ବିଚଳିତ ହେଇଗଲେ। ଯେତେବେଳେ ବିଚଳିତ ହେଲେ, କହିଲେ ହଉ ଠିକ୍ ଅଛି, ବିଭୀଷଣ ଆସୁ। ବିଭୀଷଣ ନାଁ ଶୁଣିଲା ଯେମିତି ପଳେଇଲା। କାହିଁକିନା ବିଭୀଷଣକୁ ସେ ଭଲ ଭାବରେ ଜାଣିଛି, ଭାଇଟା ଆଉ ଗଲା। ଏଇଭଳି ଏରକମ ତ କୋଉ କୋଉ ବହୁତ ସମୟ ଲାଗିବ। ତାପରେ ଯେତେବେଳେ ବିଭୀଷଣ ରୂପ ଧରିକି ଆଇଲା, ଆଉ ହନୁମାନ ଜଗିବ କାହାକୁ? ତାର ବାଟ ପକେଇଦେଲା ନିଦ ଔଷଧ, ଶୋଇଲେ। ତାର କାନ୍ଧେଇକି ରାମ ଲକ୍ଷ୍ମଣକୁ ନେଲା। କିଛି ସମୟ ପରେ ବିଭୀଷଣ ଆଇଲା। କହିଲେ ହନୁ କ'ଣ ଶୋଇଛି? ଏଠି କ'ଣ ପ୍ରଭୁ ନାହାନ୍ତି, ଲକ୍ଷ୍ମଣ ବି ନାହାନ୍ତି, ଗଲେ କୁଆଡ଼େ? ହନୁମାନଙ୍କୁ ଉଠେଇକି ପଚାରିଲେ, ହନୁମାନ, ପ୍ରଭୁ ଗଲେ କୁଆଡ଼େ, ଲକ୍ଷ୍ମଣ କାହିଁ? କହିଲେ ମୁଁ କି ଜାଣିନି। ଆରେ ତୁ ଜଗି ଜାଣିନୁ କ'ଣ? ହଁ ହଁ, ମୁଁ ପା ଦେଖିଥିଲି, ତମେ ପା ଗଲ ଏଇ ସାଙ୍ଗେ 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 ଗଲି ଯାଇକି ପୁଣି କ'ଣ ଆଇଲଣି? କହିଲା ହଁ, ସେ ମୋରି ରୂପ ଧରିକି ଯାଇଛି। ଆଉ ବହୁତ ମନ ଦୁଃଖ କଲେ, କାନ୍ଦିଲେ। କ'ଣ ଉପାୟ, କ'ଣ ଉପାୟ କଲେ ସେ ସୁରକ୍ଷିତ ରହିବ? ସିଏ ଗଲେ ପାତାଳପୁରକୁ ନେଇଯାଇଥିବ। ଆରେ ସିଏ ତ ପାତାଳପୁରର ରାଜା, ସେ ତ ଚାରିଆଡ଼େ ସେଇଭଳି କରିଥିବ, ଯେମିତି କେମିତି? ହନୁମାନ ଗଲା ସେଇଠି। ପ୍ରକୃତରେ ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣଙ୍କୁ ହନୁମାନ ବଞ୍ଚେଇଥିଲା, କିନ୍ତୁ ମୂଳ ମନ୍ତ୍ର ସେଇ ରାମନାରାୟଣ। ତାଙ୍କ ନାଁ ନ ଧରିଲେ କେମିତି ବଞ୍ଚେଇବ? ଗଲା, ରାମ ଲକ୍ଷ୍ମଣଙ୍କୁ ତ ନେଇକି ମହିରାବଣ ରଖିଛି। ଯାଇକି ବସିଲା ଗୋଟେ ଗଛ ଡାଳରେ। ସ୍ତ୍ରୀ ଲୋକମାନେ ଆଇଲେ। ସ୍ତ୍ରୀ ଲୋକ ଆପଣ ଜାଣିଥିବେ, ସ୍ତ୍ରୀ ଲୋକଙ୍କ ପେଟରେ କଥା ରହେନି। ଗୋଟେ ସ୍ତ୍ରୀ ଲୋକ ଆର ଲୋକ ସ୍ତ୍ରୀ ଲୋକକୁ ଯାଉଛି, ସେ ପୂଜକ କହିଲା ମୁଁ ଯା ଏତେ ତରବର କାହିଁ ହେଉଛୁ? ଆର ସ୍ତ୍ରୀ ଲୋକ କହୁଛି, କହନା ଲୋ, ସେ ଦୁଇଟା ରଜା ପୁଅ ଭଳିଆ ଦେଖାଯାଉଛନ୍ତି, ଆଉ ତାକୁ ଆଣିକି ରଖିଛି, କାଲି ବଳି ଦିଆଯିବ କାଳୀଙ୍କ ପାଖରେ। ସତ ନା? ନା ହଁ ପା, ଦେଖିବାକୁ ଭାରି ଚମତ୍କାର, ଆଉ କାଲି ବଳି ଦିଆଯିବ। ସିଏ ତ ଯିବେ, ସ୍ୱାମୀକୁ ସବୁ ସିଏ କୁହନ୍ତି, ଆଉ ସିଏ ତ ଯିବେ ପୂଜା କରିବାକୁ, ଆଉ ସିଏ ରଜା ଘର କଥା, ଆଉ ସିଏ ପୁରା ସକାଳୁ ଯିବେ, ପୂଜା ପାଠ କରିକି ବଳି ଦେବେ। ଶୁଣିଲେ ହନୁମାନଜୀ, ଓହ୍ଲେଇ ଆଇଲେ ମଣିଷ ରୂପ ଧରିକି। ସେଠୁ କହିଲେ, ମା କେଉଁଠି ରଖିଛନ୍ତି? କହିଲେ ହେଇ ଭାଇ, ସେ ମାଆଙ୍କ ଘର, ଠାକୁର ଘର, ସେଇଠି ରଖିଛନ୍ତି। ଆଉ ମଣିଷଟା ନା ମଣିଷ, ତୋ ଘର କେଉଁଠି? ଏଇଠି ପାଖରେ। ହନୁମାନ କହିଲେ। ମାଙ୍କଡ଼ କ'ଣ କଥା କୁହନ୍ତି ନା? ମାଙ୍କଡ଼ ଦେଖିଲେ ତ ସେ ଡରିକି ପଳେଇଥାନ୍ତେ। ଏମିତି କହି ଜାଣିଗଲେ ଘର କଥା। ମାଛି ରୂପରେ ଯାଇକି ପହଞ୍ଚିଗଲେ। ମର୍ଯ୍ୟାଦା ପୁରୁଷ ରାମ ଆଉ ଲକ୍ଷ୍ମଣ ଭଗବାନ ପାଖରେ। କହିଲେ ବେଳ ହେଇଯିବ, ଧୀରେ ଧୀରେ କହୁଛନ୍ତି, ଆସିବ ହନୁମାନ, ଯାହା ହଉ ଆସିଛୁ, ହଉ କେମିତି ଆଇଲୁ କ'ଣ କଲୁ ପଛର କଥା, କ'ଣ କରିବା? କହିଲେ ପ୍ରଭୁ ଗୋଟିଏ ଉପାୟ କରିବ, ସେ ବଳି ଦେବା ନେଇକି ଆଣିଛି ତୁମକୁ। ବଳି ଦେଲା ବେଳେ ସରସ୍ୱତୀ ତ ତାଙ୍କ କଣ୍ଠରେ କହିବେ, ଏଇଟା ତ ନିହାତି କଥା। କହିବେ ତୁମେ ନମସ୍କାର କର ଦେବୀଙ୍କୁ, ତୁମେ ଖାଲି ଏତିକି କହିବ ଆମେ ରାଜପୁତ୍ର, ଆମକୁ ତ ସମସ୍ତେ ନମସ୍କାର କରନ୍ତି, ଆମେ ତ କାହାକୁ ନମସ୍କାର କରିନୁ କି ଶିଖିନୁ, ଥରେ କହିଦେଲେ ଆମେ ଶିଖିଯିବୁ, ସେମିତି ନମସ୍କାର କରିବୁ। ଆଉ ସେତିକି ବେଳେ ମୁଁ ସେ ବ୍ୟବସ୍ଥା କରିବି, ଆପଣ ଖାଲି ଏତିକି କହିବେ। ଏ କଥା କହି ପୂଜା ପାଠ ଚାଲିଲା, ସବୁକିଛି କଲା। ଚାଲିଲା ବେଳକୁ ଭୋଗ କେଉଁଠି ଅଛି? ହନୁମାନ ସବୁ ଖାଇଦେଇଛି। ବ୍ରାହ୍ମଣ ଉପରେ ଦୁନିଆ ପାଟିତୁଣ୍ଡ ମହିରାବଣ କଲା, ତୁ ସବୁ ଭୋଗ ସାମଗ୍ରୀ ଆଣିନୁ, ଖାଲି ମିଛରେ କହୁଛୁ। କହିଲା ହଁ ମୁଁ ଆଣିଥିନି, ଏଇଠି ଥିନି। କହିଲେ ଏ ତ ସବୁ କବାଟ ଝରକା ବନ୍ଦ, ଖାଇଗଲା କିଏ? ସେଠି କେଉଁ ହନୁମାନ ଅଛି? ମାଛି ରୂପରେ ତାର ବସିଛି, କେଉଁଠି ଲୁଚି ଦେଖିବ କେମିତି? ତା ପୂର୍ବରୁ ଯାଇକି ଅଛି। ତାପରେ ସେ ସମୟ ଆସିଗଲା, ପୂଜା ପାଠ ସରିଲା। ସରିଲା ପରେ କହିଲେ ଆରେ ରାଜପୁତ୍ର, ତୋ ରାଜପୁତ୍ର ନା କ'ଣ? କହିଲେ ହଁ, ରୁହ, ତମର ତ ସମୟ ସରିଗଲା, ରାବଣକୁ ମାରିବ ତ? ହଉ, ସେ ମୋ ଭାଇ, ଇଷ୍ଟଙ୍କୁ ଆମେ ସ୍ମରଣ କର, ନମସ୍କାର କର, କହୁଛୁ ବା ନମସ୍କାର କର। ମୁଁ ରାବଣ କହୁଛି ଆମେ ତ ରାଜପୁତ୍ର, ଆମକୁ ତ ସମସ୍ତେ ନମସ୍କାର କରନ୍ତି, ଆମେ ନମସ୍କାର ଶିଖିନୁ, ଟିକେ ଖାଲି ଆମକୁ କହିଦେଲେ ନମସ୍କାର କରିବୁ। କହିଲା ଦେଖ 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 ମୁଁ କେମିତି ନମସ୍କାର କରୁଛି, ସାଷ୍ଟାଙ୍ଗ ପ୍ରଣିପାତ କରୁଛି, ଏଇ ରକମ ହାତକୁ ଯୋଡ଼ି ପଡ଼ିଗଲା ପୁରା ପାଦ ତଳେ। ହନୁମାନ ଦେବୀଙ୍କ ହାତରୁ ଖଡ଼କା ଆଣି ଏକା ଚୋଟେ ଦେଇଗଲା, ସାଙ୍ଗେ ସାଙ୍ଗେ ନେଇକି ପଳେଇଲା। ଦ୍ୱାର ତ ଖୋଲା, ଆଉ ଅଟକେଇବ କି? ହନୁମାନଜୀ ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣ ଭଗବାନଙ୍କୁ ଧରିକି ଚାଲିଲେ। ଆଉ କ'ଣ, ଯାହା ହଉ। ତାପରେ ଏକଥା ହେଲା କାହିଁକି? ଏକଥା ହେଲା ଋଷିକି ନା, ଯେତେବେଳେ ଲକ୍ଷ୍ମଣକୁ ମହାରାଜ ଡକା ହେଇଥିଲା, ଫଳ ତୁ 7 ଦିନର ଖାଇଛୁ। ଲକ୍ଷ୍ମଣ ଭଗବାନ ଗୋଟି ଗୋଟି କହିଲେ, ଏଇ 7 ଦିନ ଫଳ ପାଇଁ ତ ଯିବାକୁ ମୁଁ କେବେ ଯାଇନି, ଫଳ ଖାଇଲି କେମିତି? ତାପରେ କହିଲା ଏକଥା ତୁମେ ଭାଇ ଜାଣିଛ। କେମିତି? ଜାମ୍ବବ ମନ୍ତ୍ରୀ ତୁମକୁ କହିଥିଲେ ମର୍ଯ୍ୟାଦା ପୁରୁଷ ରାମ। ଶ୍ରୋତା ବନ୍ଧୁ, ଆପଣମାନେ ପୂର୍ବରୁ ଶୁଣିଛନ୍ତି ତମରାଶି କଥା। ତମରାଶି ଘଟୁଛି, ସେ କ'ଣ କରନ୍ତି ଜାଣିପାରନ୍ତିନି, ତାଙ୍କ ପାୱାର କେତେ କ'ଣ ଏକଥା ଜାଣିପାରନ୍ତିନି। ତେଣୁ ସିଏ ଏକ କଥା, ତାପରେ ବିଭିନ୍ନ ବ୍ୟସ୍ତତା ଭିତରେ ଭୁଲି ବି ଯାଇଥିବେ।
ଯେଉଁ ରାବଣ ମଲା, ସେ ଏକ ପ୍ରକାର ଦେବଅଂଶୀ, ବ୍ରହ୍ମାଙ୍କର ନାତି, ବ୍ରହ୍ମାଙ୍କ ପୁତ୍ର ପୁଲସ୍ତ୍ୟ ଋଷି। ଦିନେ ପୁଲସ୍ତ୍ୟ ଋଷି ବ୍ରହ୍ମାଙ୍କ ପୁତ୍ର ଦିନେ ପୁଲସ୍ତ୍ୟ ଋଷିଙ୍କ ଆଗରେ ଭାରି ଧାର୍ମିକ ସିଏ, ସତ୍ୟବାଦୀ, ବହୁତ ଧର୍ମପରାୟଣ, ତପସ୍ୱୀ। ଆଉ ଜଣେ ରାଜଋଷି ଥିଲେ, ତାଙ୍କ ନାଁ ତୃଣବିନ୍ଦୁ, ତାଙ୍କ କନ୍ୟା ହେଲା ତନୟା। ସବୁ ଦେବକନ୍ୟାଙ୍କ ସହିତ ମିଶିକି ପୁଲସ୍ତ୍ୟ ଋଷିଙ୍କ ଆଶ୍ରମରେ ଆସିକି ନୃତ୍ୟ ଗୀତ କଲେ। ପୁଲସ୍ତ୍ୟ ଋଷି ସେମିତି ନୁହନ୍ତି, ତାଙ୍କୁ ଭଲ ଲାଗିଲାନି। ସେଠୁ ଅଭିଶାପ ଦେଲେ, ପୁଣି ଯଦି ଆସିବ ମୋ ସାମ୍ନାକୁ ତମେ ଗର୍ଭବାସ ହେଇଯିବ ଅଟୋମେଟିକ୍। ଅଭିଶାପ ଦେଲେ। ସମସ୍ତେ ଶୁଣିଲେ, କିନ୍ତୁ ଏ ତନୟା ରାଜକନ୍ୟା, ରାଜଋଷିଙ୍କ କନ୍ୟା, ତାକୁ ଶୁଭିନଥିଲା। ତାପରେ ସେ ତ ଜାଣିନି, ଇଏ ଯେତିକି ସବୁ ଥିଲେ ସମସ୍ତେ ଡରେ ପଳେଇଲେ। କହିଲେ ପୁଣି ଋଷିଙ୍କୁ ଅନେଇ ଦେଲେ ଗର୍ଭବାସ ହେଇଯିବ କି, ପଳେଇଲେ। ତନୟା ତ ଜାଣିନଥିଲେ, ତା ସାଙ୍ଗରେ ତନୟା ଚାଲିଗଲେ। ତା ପରଦିନ କଥା, ତନୟା ଆସିଲେ, ଦେଖିଲେ ଇଏ ଆଉ କନ୍ୟାମାନେ ଆଉ ନାହାନ୍ତି। ଆଶ୍ଚର୍ଯ୍ୟ ହେଲେ, କହିଲେ କାଲି ଆସିଥିଲେ, ଆଜି କାହିଁ ଆସିଲେନି? ସେ ତ ଜାଣିନାହାନ୍ତି। ଦୃଷ୍ଟି ପଡ଼ିଗଲା ପୁଲସ୍ତ୍ୟ ଋଷିଙ୍କର, ଅଟୋମେଟିକ୍ ଗର୍ଭବାସ, ଋଷିଙ୍କ ଅଭିଶାପ ଥିଲା। ତନୟା ଯାଇ ଧାର ଧାର ବହିଯାଉଛି ଲୁହ। ପିତାଙ୍କ ପାଖରେ ପହଞ୍ଚିଲା ତୃଣବିନ୍ଦୁ ରାଜ ଋଷିଙ୍କ ପାଖରେ। ତନୟା ଆଖିରେ ଲୁହ, ଯେମିତି ଗର୍ଭବାସ ହେଲେ ପାଉଁଶିଆ ବର୍ଣ୍ଣ ଦେଖାଯାଏ ଦେହ, ଦେହଟା ସେଇଭଳିଆ ବର୍ଣ୍ଣ ହେଇଗଲା। ଆସିଲେ ପୁଲସ୍ତ୍ୟ ଋଷିଙ୍କ ପାଖକୁ। ସେତେବେଳକୁ ସିଏ ରାଜଋଷି ତୃଣବିନ୍ଦୁ ଯୋଗ ବଳରେ ସବୁ ଜାଣିସାରିଛନ୍ତି, ଏହା ଏହା ହେଇଥିଲା, ଋଷିଙ୍କ ଅଭିଶାପରେ ମୋ ଝିଅ ଗର୍ଭବତୀ ହେଇଛି। ଗଲା ଯାଇ, ଏଣେ ଡର କାଳେ ଅଭିଶାପ ଦେଇଦେବେ। କହିଲା, ନମସ୍କାର କଲା, କରି କହିଲା, ଏ ତନୟା ରହିଲା, ଆଉ ସେ ଟିକେ ମନ ଜାଣିକି ସେବା ଶୁଶ୍ରୂଷା କରିବ। ଠିକ୍ ଅଛି। ଋଷି ଆଉ ମନା କରିବାକୁ କୁହନ୍ତି। ତନୟା ରାଜକନ୍ୟା ରହିଲେ। ତାପରେ ତନୟା ଏମିତି ସେବା ଶୁଶ୍ରୂଷା କଲା, ଆଉ ଋଷି ପୁରା ସନ୍ତୁଷ୍ଟ ହେଇଗଲେ। ଅତି ସୁନ୍ଦର ଗାଉଥିଲେ, ଯେମିତି କର୍ଣ୍ଣ ପବିତ୍ର ହେଲା ଭଳି। କିଛି ଋଷିକନ୍ୟା ବି ତାଙ୍କ ଭିତରେ ଥିଲେ, ଆଉ ନାଗକନ୍ୟାଗଣମାନେ ଥିଲେ। ଏସବୁ ମିଶିକି ନାନା ରଙ୍ଗରେ ଯେମିତି ବର୍ତ୍ତମାନ ନାଚୁଛନ୍ତି, ସେଇଭଳିଆ ଅର୍ଦ୍ଧ ଉଲଗ୍ନ ହେଇକି ସବୁ ନାଚିଲେ। ତାଙ୍କୁ ଦେଖିବାକୁ ଭଲ ଲାଗିଲାନି।
ଯାହା ହଉ, ତୃଣବିନ୍ଦୁ କନ୍ୟାକୁ ରଖିକି ଗଲେ। ତା ପୂର୍ବରୁ ପଚାରିଥିଲେ, ଆରେ ତୁ କାହିଁ ଯାଇଥିଲୁ? ତପୋବନକୁ ଆମେ ସବୁ କନ୍ୟାମାନେ କାଲି ଯାଇଥିଲୁ, ଆଜି ଚାଲିଗନି। ଆଉ କିନ୍ତୁ ସହଚରୀ ଆସିନଥିଲେ। ଯାହା ହଉ, ସବୁ ପରିଚୟ ଦେଲେ ରାଜଋଷି। କହିଲେ ବି ଆପଣଙ୍କ ଦର୍ଶନରେ ମୁଖକୁ ଚାହିଁଲା ମାତ୍ରେ ଏ ଗର୍ଭବାସ ହେଉଛି, ଏ କନ୍ୟାକୁ ଏବେ ସ୍ୱୀକାର କରନ୍ତୁ, ନିଜର କରନ୍ତୁ, ତୁମ ସେବା କରିବ। ଆଉ ଯାହା ହଉ, ପୁଲସ୍ତ୍ୟ ଋଷି କନ୍ୟାକୁ ଗ୍ରହଣ କଲେ। ଋଷିଙ୍କ ସେବା ସବୁବେଳେ କରେ। ଋଷି ବି ତାଙ୍କୁ ବହୁତ ଭଲ ପାଏ। ସେଇଠୁ ଋଷି ଖୁସି ହେଇକି କହିଲେ, ଆଗୋ ପ୍ରିୟେ, ମୁଁ ତୁମ ଉପରେ ଅତ୍ୟନ୍ତ ଆନନ୍ଦ, ପୁରା ମୁଁ ସନ୍ତୁଷ୍ଟ ହୋଇ ବର ଦେଉଛି। ମୋ ବୀର୍ଯ୍ୟରୁ ତ ଜନ୍ମ ନୁହେଁ ଯାହାକୁ ଗର୍ଭଧାରଣ କରିଛ, କିନ୍ତୁ ଦେବତୁଲ୍ୟ ପୁତ୍ରଟିଏ ହେବ, ବିଦ୍ୟାବନ୍ତ ହେବ, ଗୁଣବନ୍ତ ହେବ, ବହୁତ କୀର୍ତ୍ତି ଅର୍ଜନ କରିବ। ତୁମେ ତ ସବୁବେଳେ ବେଦ ଶ୍ରବଣ କରୁଛ, ତା ନା ସେଇଥିପାଇଁ ବିଶ୍ରବା ତାର ନାମ ଦିଆଯିବ ପୁତ୍ର ଜନ୍ମ ହେଲେ। ଯେତେବେଳେ ଜନ୍ମ ହେବା ପାଖାପାଖି ହେଇଗଲା, ତାପରେ ସେତେବେଳେ ତ ଆଉ ହସ୍ପିଟାଲ ଦରକାର ହେଉନଥିଲା। ଋଷି ଆଶ୍ରମରେ ପୁତ୍ରଟିଏ ଜନ୍ମ ହେଲା, ଅତି ସୁନ୍ଦର ପୁତ୍ର, ବିଶ୍ରବା ବୋଲିଣ ଯାହା ଆଗରୁ କହିଥିଲେ ନାମ ଦେଲେ। ଯାହା ହଉ, ବେଦଶାସ୍ତ୍ର ସେ ପୁତ୍ର ପଢ଼ିଲା, ଅତି ଧର୍ମବନ୍ତ ବି ହେଲା। ଯାହା ହଉ, ଯେମିତି ବିଧି ମତରେ ବେଦ ପାଠ ବି କରନ୍ତି, ଠିକ୍ ବାପ ଭଳିଆ ସେ ପୁତ୍ରଟି ହେଲା। ଭରଦ୍ୱାଜ ଋଷି ତାଙ୍କ କନ୍ୟାକୁ ଆଣିକି, ତାଙ୍କ କନ୍ୟା ନାଁ ହେଉଛି ବେଦ ବର୍ଣ୍ଣିନୀ, ଅତି ଉତ୍ତମା ନାରୀ, ସତୀ ନାରୀ। ତାକୁ ଆଣିକି ପ୍ରଦାନ କଲେ। ଯାହା ହଉ, ବିଶ୍ରବା ବି କହିଲେ ଗୋଟେ ସୁପୁତ୍ର, ଧର୍ମବନ୍ତ, ବିଦ୍ୟାବନ୍ତ ଗୋଟିଏ ପୁତ୍ର ତୁମର ହେବ। କିଛି ଦିନ ପରେ ଗର୍ଭବାସ ହେଲା, ତା ନାଁ ଦେଲେ ବୈଶ୍ରବଣ। ଆମର ଯାହାକୁ ଧନପତି କୁବେର କୁହନ୍ତି। ଯାହା ହଉ, ଆପଣମାନେ ଶୁଣିଥିବେ ତା କଥା, ବହୁତ ଧର୍ମବନ୍ତ ସେ।
ସେଠୁ ତପସ୍ୟା ଆରମ୍ଭ କଲା। ଖାଲି ଶ୍ରୋତା ବନ୍ଧୁ, ସେ ପୁଷ୍ପକ ଯାନ କ'ଣ, ଲଙ୍କା ରାଜ୍ୟ କ'ଣ, କୁବେର ଖାଲି ପାଇନଥିଲା। ଯାହା ହଉ ତପସ୍ୟା କଲା 1000 ବର୍ଷ, କେବଳ ଫଳମୂଳ ଖାଏ, ଝରଣା ପାଣି ପିଏ। ପୁଣି ପୁଣି 100 ବର୍ଷ ତପସ୍ୟା କଲା, ଖାଲି ପାଣି ପିଇ। ଗଲା ପୁଣି 100 ବର୍ଷ ତପସ୍ୟା କଲା, ବିନା ଜଳ ପିଇକି, ଖାଲି ପବନ ପିଇକି, ଅନାହାର କଲା, ପାଣି ପିଇବା କଲା, ପୁଣି ଖାଲି ପବନ ପିଇକି 100 ବର୍ଷ କଠୋର ତପ କଲା। ବ୍ରହ୍ମା ଦେବତାଙ୍କୁ ସାଙ୍ଗରେ ନେଇକି ଗଲେ, ତାର ତ ସେ ବଂଶଧର। କହିଲେ, ପୁତ୍ର, ମୁଁ ତୁମ ଉପରେ ସନ୍ତୁଷ୍ଟ ହେଇଛି, ଯାହା ତୁମର ଇଚ୍ଛା ହେଉଛି ବର ମାଗ। ବୈଶ୍ରବଣ କହିଲେ, ମୁଁ ଯେମିତି ରାଜା ହେମି, ଏଇ କଥା କହିଲା। ଆଉ ଯେମିତି ଧନର ମୋର ଅଭାବ ହେବନି। କହିଲେ ହଉ ହେଲା, ତଥାସ୍ତୁ। ଏଇଭଳି ବର ଦେଇ ଗଲା ପରେ ବର ଦେଇ ଗଲେ। କହିଲେ ଖାଲି ସେତିକି ନୁହେଁ, ତୁ ଯେମିତି ଇନ୍ଦ୍ର ଭଳି, ଇନ୍ଦ୍ରପଦ ଭଳି ତୋର ଦେବଲୋକ ଗୋଟେ ଗଣ୍ୟ ହବୁ, ଭଣ୍ଡାର ରକ୍ଷକ ହବୁ। ଏଭଳିଆ ଅତି ଖୁସିରେ ସେ ଯେଉଁ ପୁଷ୍ପକ ବିମାନ ରାବଣ ତା ଦେହରେ ବୁଲେ, ସେ ପୁଷ୍ପକ ବିମାନ, ସେ ଦେବଯାନ ତାକୁ ବି ଦେଇଦେଲେ। ଗଲେ ବିଶ୍ରବା ଋଷିଙ୍କ ପାଖକୁ ଗଲେ, କହିଲେ ଆଜି ବ୍ରହ୍ମା ମୋର ତପସ୍ୟାରେ ସନ୍ତୁଷ୍ଟ ହେଇକି ଆସିଥିଲେ, ମୋ ଇଚ୍ଛା ହିସାବରେ ବର ଦେଇକି ଗଲେ, ସବୁ କଲେ, ତୁ ରହିବା ପାଇଁ ସ୍ଥାନ ଦେଇନାହାନ୍ତି। ଧନପତି ହେମି, ଠିକ୍ ଅଛି, କେଉଁଠି ଧନପତି ହେମି ଆଉ କେଉଁଠି ରାଜା ହେମି ସେ କଥା କହିନାହାନ୍ତି। ଆପଣ କୁହନ୍ତୁ, ଯେଉଁଠି କିଛି ବାଧା ବିଘ୍ନ ନଥିବ ସେଇଠି ମୁଁ ରହିବି। ବିଶ୍ରବା ଋଷି କିଛି ସମୟ ଭାବିଲେ, ଭାବିଲା ପରେ କହିଲେ ଯେଉଁ ତ୍ରିକୁଟ ପର୍ବତ, ଏ ଯେଉଁ ଦକ୍ଷିଣ ସମୁଦ୍ର ମଝିରେ ଲଙ୍କା ନାମରେ ଗୋଟେ ଦିବ୍ୟପୁର ଅଛି, ଯେମିତି ଇନ୍ଦ୍ରଭୁବନ ଭଳି ଦେଖାଯାଉଛି, ସେଟା ହେଇଥିଲା କେବଳ ଅସୁରମାନେ ରହିବା ପାଇଁ। ଆଉ ସେଇଠି ରହିବୁ ଆଉ ଅତି ସୁଖରେ ରହିବୁ। ଆଗରୁ ସେଠି ରାକ୍ଷସମାନେ ରହୁଥିଲେ, ବିଷ୍ଣୁଙ୍କୁ ଡରିକି ପାତାଳପୁରକୁ ପଳେଇଲେ। ସେ ସେଠି ରାଜା ହେଇକି ଥିଲେ। ବର୍ତ୍ତମାନ ଅରାଜକ, ଲଙ୍କା ରାଜ୍ୟ ଅରାଜକ।
ନିର୍ଭର ଯାଇକି ସେଠି ରହ, ସେଠି ରାଜା ହେଇକି ରହିବୁ। ବିଶ୍ରବା ଋଷିଙ୍କ ଆଦେଶ ପାଇ ବୈଶ୍ରବଣ ପୁଷ୍ପକ ବିମାନରେ ବସି ଗଲେ। ଟାଇମ୍ ବି ହେଇଯିବ, ତେଣୁ ଆଜି ଏତିକି ରଖିଦେବା। ଯଦି ମୋର ପ୍ରିୟ ଶ୍ରୋତା ବନ୍ଧୁ ଦେଖନ୍ତୁ, ସୁଖ ସମୟ ଏମିତି, ଯେମିତି କର୍ମ ସେମିତି ଫଳ, ଏମିତି ଆସି ମିଳିଗଲା। ଆପଣ ଧନପତି କୁବେର ଜାଣିଥିବେ, ଅତି ସୁଖ ଯାହାକୁ କୁହନ୍ତି। ନନଷ୍ଟପ୍ ଗାଡ଼ି, ପୁଷ୍ପକ ବିମାନ, ଇଚ୍ଛା ମତେ ଯିବ, ଯାହା କହିବେ ଅମକେ ଜାଗାକୁ ନେଇ ଚାଲ, ସେ ନେଇଯିବ। ବହୁ ଲୋକ ବି ଯିବେ, ଅଟୋମେଟିକ୍ ଚାଲିବ, ଶକ୍ତି କିଛି ଦରକାର ନାହିଁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକିରେ ଥାଉ। ପୁଣି ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ, ଯଦି ଆପଣମାନଙ୍କର ମୋ ଉପରେ ଆଶୀର୍ବାଦ ଥାଏ, ଆଗାମୀ ଅଧ୍ୟାୟରେ ଶୁଣିବେ ଆପଣମାନେ। ଯାହା ହଉ, ଲକ୍ଷ୍ମଣ ଭଗବାନ 7 ଦିନ କେମିତି କାହିଁକି ଉପବାସ ରହିଥିଲେ ସେ ବିଷୟରେ ଶୁଣିଲେ। ପୁଣି ଆଗକୁ ଭଲ ଭଲ କଥା ଶୁଣିପାରନ୍ତି, ଯଦି ଝଙ୍କଡ଼ବାସିନୀ ମା ଶାରଳା ଦୟା କରନ୍ତି। ବିନା ଆଶ୍ରୟ ନ ବର୍ତ୍ତନ୍ତି ପଣ୍ଡିତ ବନିତା ଲତା, ଶାସ୍ତ୍ର କଥା। ଲତାଟେ ମାଡ଼ିବ, ସେ କ'ଣ ଗଛ ହେଇଛି, ବର ଗଛ ହେଇଛି, ଉପରକୁ ଉଠି ଉଠିକା ଯିବ, ତାକୁ ଆଶ୍ରା କ'ଣ ଦରକାର? ନହେଲେ ସେ ତଳେ ଘୁରୁଥିବ। ଆପଣମାନେ ଯଦି ଗୋଟେ ଲତା ଗଛ ଲଗେଇଛନ୍ତି, ସେ ଚାଳ ଉପରକୁ ଆଉ ଯାଇପାରିବନି କି ଉପରକୁ ଯାଇପାରିବନି। ବନିତା ମାନେ କନ୍ୟା, ତାର ଆଶ୍ରା ଦରକାର, ତାର ପତି ସବୁ କିଛି। ପିତା ସିନା 10 15 20 25 ବର୍ଷ ପାଳିବ, ତାପରେ ତାର ଆଶ୍ରା ଦରକାର, ତାର ସର୍ବସ୍ୱ ପତି। ଆମେ ତ ପଣ୍ଡିତରେ ଗଣ୍ୟ ହେଇନାହୁଁ, ଆଉ ପଣ୍ଡିତମାନଙ୍କ କଥା ଆପଣମାନେ ଶୁଣିଥିବେ, ତାଙ୍କର ବି ଆଶ୍ରା ଦରକାର। ସେଇ ମା ଶାରଳା ଦୟା ନ କଲେ ପଣ୍ଡିତ କ'ଣ କିଛି ତ ହେଇପାରିବନି, ତାଙ୍କର ବି ଆଶ୍ରା ଦରକାର। ତେଣୁ ଆଜି ଏତିକିରେ ଥାଉ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ସେଇ ରାମନାରାୟଣ ଅତି ଭଲରେ ରଖନ୍ତୁ, ତାଙ୍କ ସହିତ ତାଙ୍କର ପରିବାର, ପିଲା ବାଳକ ସମସ୍ତଙ୍କୁ, ଆଉ ଯେତେ ବିଶ୍ୱରେ ମୋର ଗୁରୁ ଗୁରୁଜନ ଅଛନ୍ତି ସମସ୍ତଙ୍କୁ ମଥାଲଟା ପ୍ରଣାମ କରି ଏତିକି ନିବେଦନ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ଶ୍ରଦ୍ଧାରେ ଏ ରାମନାରାୟଣଙ୍କ କଥା ଶ୍ରବଣ କରିବେ। ଆଉ ଟିକିଏ ଦୟାକରି ସବୁ ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ, ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ବା ଆପଣମାନଙ୍କ ଅନୁଷ୍ଠାନ, ଆମେ ନିମିତ୍ତ ମାତ୍ର। ତେଣୁ ଏତିକି ଅନୁରୋଧ, ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ। ଏତିକି କହି ସେ ରାମନାରାୟଣଙ୍କୁ ନମସ୍କାର କରି ବିଦାୟ ନେଉଛି। ତା ପୂର୍ବରୁ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଶେଷ ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ।